ଆନ୍ତର୍ଜାତିକ ଯୋଗ। ଗଜପତି ଜିଲ୍ଲା ମୋହନା ବ୍ଲକର ବିଭିନ୍ନ ସ୍ଥାନରେ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ମୋହନା ସରସ୍ୱତୀ ଶିଶୁ ମନ୍ଦିର ହାଇସ୍କୁଲ ପଡ଼ିଆରେ ଯୋଗ ମହୋତ୍ସବ କମିଟି, ହିଲଟପ୍ କଲେଜ, JMFC court ପରିସରରେ ଯୋଗ ଶିବିର ଅନୁଷ୍ଠିତ ହେବା ସହ ଯୋଗ ପ୍ରାଣାୟାମ ଅଭ୍ୟାସ କରିଥିଲେ। ସେହିପରି ଅଡବା ହାଇସ୍କୁଲ ପଡ଼ିଆ, ସରସ୍ୱତୀ ଶିଶୁ ମନ୍ଦିର, ଲୁହାଗୁଡ଼ି, ଶିକୁଳିପଦର, ଚାନ୍ଦିପୁଟ ଓ ଚନ୍ଦ୍ରଗିରିଠାରେ ମଧ୍ୟ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଶାରୀରିକ ଅଭ୍ୟାସ ସହ ଯୋଗ ପ୍ରାଣାୟାମ ଅଭ୍ୟାସ କରିଥିଲେ। ଯୋଗ ପ୍ରାଣାୟାମ ଦ୍ୱାରା ମାନବ ସମାଜର କଲ୍ୟାଣ ହେବା ସହ ଏହା ନିରନ୍ତର ଅଭ୍ୟାସ କରିବା ଆବଶ୍ୟକ ବୋଲି ଶିବିରରେ ଯୋଗ ଦେଇଥିବା ବରିଷ୍ଠ ନାଗରିକ ଓ ସ୍କୁଲ ଛାତ୍ରୀ କହିଛନ୍ତି। ଗଜପତି ଜିଲ୍ଲା ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ESPN news digital.